ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧର ଦ୍ୱାରକା ଲୀଳାର ଆଜି 89ତମ ବା 89ତମ ଅଧ୍ୟାୟ ଶ୍ରବଣ କରିବା। ଏହି ଅଧ୍ୟାୟରେ ଭଗବାନଙ୍କ ପାଟରାଣୀମାନଙ୍କ ସହିତ ଦ୍ରୌପଦୀଙ୍କର କଥୋପକଥନ ସ୍ଥାନ ପାଇଛି। ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ନିଶ୍ଚିତ ଭାବେ ଶୁଣିବା ଏବଂ ଶୁଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, କାରଣ ଏହା ଧାରାବାହିକ ଭାବେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଅଧ୍ୟାୟ ଚାଲିବ। ତେଣୁ ପ୍ରତ୍ୟେକ ଦିନର ଅଧ୍ୟାୟକୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ତ ଆସନ୍ତୁ ବର୍ତ୍ତମାନ ଏହି ଅଧ୍ୟାୟ ଆରମ୍ଭ କରିବା। 89ତମ ଅଧ୍ୟାୟ ବା 89ତମ ଅଧ୍ୟାୟ। କୃଷ୍ଣର ମଣି ଗଣେ ଯହିଁ ଯେମନ୍ତେ କୃଷ୍ଣେ ବିବାହ ହୋଇ, କହିଲେ ଦ୍ରୌପଦୀ ଅଗ୍ରତ ଅଣାନ ବେରେ ଏ ଚରିତ। ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସଙ୍କର ସୁତ, ଶୁଣ ମନେ ପରୀକ୍ଷିତ। ଅଖିଳ ଜନ ଗୁରୁ ହରି, ବ୍ରଜକାମିନୀ ବୋଧ କରି। ଧର୍ମନନ୍ଦନ ତୁଲେ ଯେତେ, ସୁହୃଦ ବାନ୍ଧବ ସମେତେ। ତାହାଙ୍କୁ ଚାହିଁ ନନ୍ଦବାଳ, ହରଷେ ପୁଛନ୍ତି କୁଶଳ। କୃଷ୍ଣ ବଚନ ଶୁଣି କର୍ଣ୍ଣେ, ଆନନ୍ଦ ମନେ ବନ୍ଧୁଜନେ। କୃଷ୍ଣର ପାଦ ପଦ୍ମ ଚାହିଁ, ତାହାଙ୍କ ଦେହେ ପାପ ନାହିଁ। ବୋଲନ୍ତି ସ୍ନେହ ଗଦ ଗଦେ, ଚିତ୍ତନିବେଶି ପଦ୍ମପାଦେ। ଭୋନାଥ ଶୁଣ ହୃଷୀକେଶ, ତୋ ପଦ ପଦ୍ମ ମଧୁରସ। ମହତ ମୁଖୁ ଝରେ ନୀତି, ଯେ କର୍ଣ୍ଣ ପୁଟରେ ପିବନ୍ତି। ନିତ୍ୟେ ପିବନ୍ତି ମୋଦ ଭରି, ତେଣେ ଅଜ୍ଞାନ ମାର୍ଗ ହରି। ତାଙ୍କ ଅଶୁଭ ଫଳ କାହିଁ, ପୁଣି ବୋଲନ୍ତି କୃଷ୍ଣେ ଚାହିଁ। ଭୋନାଥ ଶୁଣ ପୂର୍ଣ୍ଣ କାମ, ନିର୍ମଳ ତୋର ଆତ୍ମଧାମ। ମାୟା ଅଙ୍କୁର ପରକାଶ, ଯାର ସ୍ମରଣେ ଯାଇ ନାଶ। ଆନନ୍ଦ ସୁଖ ସିନ୍ଧୁ ନାବ, ଅଖଣ୍ଡ ଅକୁଣ୍ଠିତ ଭାବ। ନିଗମେ ଯେବେ ବିନଶନ୍ତି, କାଳ ସରିତ ମାୟାକୃତି। ସ୍ୱରୂପେ ଥାଇ ଜନହିତେ, ତୁ ଦେହ ବହୁ ଏ ଜଗତେ। ନିଜ ପରମହଂସ ଗତି, ଆମ୍ଭର ତୋର ପାଦେ ମହତି। ବୋଲନ୍ତି ବ୍ୟାସଙ୍କ ନନ୍ଦନ, ଶୁଣ ହେ ପରୀକ୍ଷ ରାଜନ। ଏମନ୍ତ ଜନେ ସ୍ତୁତି ଭଣି, ଉତ୍ତମ ଯଶ ଶିଖାମଣି। ସମୀପେ ଦେଖି ନରହରି, ବୃଷ୍ଣି ଅନ୍ଧକ କୁରୁ ନାରୀ। ଆନନ୍ଦେ ବସି ମନ ସୁଖେ, କହନ୍ତି କୃଷ୍ଣ କଥା ମୁଖେ। ଏକ ଆରକେ ମୁଖ ଚାହିଁ, ତ୍ରୈଲୋକ୍ୟ ତରେ ଯାହା ଗାଇ। କୃଷ୍ଣପତ୍ନୀଙ୍କ ମୁଖ ଚାହିଁ, ଦ୍ରୌପଦୀ ହରଷେ ବୋଲଇ। ହେ ବୈଦର୍ଭୀ ରୂପଶୀଳେ, ହେ ଜାମ୍ବବତୀ କୌଶଳେ। ହେ ସତ୍ୟଭାମା ରବିସୁତେ, ଶୈବ୍ୟା ଲକ୍ଷ୍ମଣା ଆଦି ଯେତେ। ଭଦ୍ରାରୋହିଣୀ ଆଦି କରି, 16 ସହସ୍ର ଯେତେ ନାରୀ। କେମନ୍ତେ କୃଷ୍ଣକୁ ବରିଲ, ଏ ମାୟା ଭବୁ ନିସ୍ତରିଲ। କହ ଶ୍ରବଣେ ଇଚ୍ଛା ମୋର, କେମନ୍ତେ କୃଷ୍ଣ ତୁମ୍ଭ ବର। ଏମନ୍ତେ ଦ୍ରୌପଦୀ ବଚନେ, ରୁକ୍ମିଣୀ କହେ ତୋଷ ମନେ। ରୁକ୍ମଣ ମୋର ଜ୍ୟେଷ୍ଠ ଭାଇ, ଶିଶୁପାଳକୁ ଦେବା ପାଇଁ। ମଙ୍ଗଳ ଲଗ୍ନେ ବରବରି ରାଜାଏ ନାନା ଶସ୍ତ୍ର ଧରି। ମୋତେ ଆବରି ରାଜପଥେ ଅନେକ ନର ନାରୀ ସାଥେ। ଏମନ୍ତ କାଳେ ଚକ୍ରପାଣି ଦୁର୍ଜୟ ରିପୁ ଯୂଥ ଜିଣି। ମୋତେ ହରିଲେ ଏକା ରଥେ ସିଂହ ଯେ ସନେ ମେଷ ଯୂଥେ। ତାର ଶ୍ରୀଯୁତ ପଦ୍ମପାଦେ ଚିତ୍ତ ମୋ ସେ ସବୁ ଅପ୍ରମାଦେ। ଚିତ୍ତ ମୋ ସେବୁ ଅପ୍ରମାଦେ। କହି ହରଷ କୃଷ୍ଣ ବାମା, ତା ଶୁଣି ବୋଲେ ସତ୍ୟଭାମା। ମୋହର ପିତା ସତ୍ରାଜିତ ଶୁଣିଲା ବନେ ଭ୍ରାତା ହତ। ମନେ ବିଚାରେ ପୁଣ ପୁଣି କୃଷ୍ଣ ମାଗିଲେ ମୋତେ ମଣି। ମୁଁ ଯେ ନ ଦେଲି ଲୋଭ ବଶେ, ତେଣୁ ଗୋବିନ୍ଦ ବିଶ୍ୱାସେ। ମୋ ଭ୍ରାତ ବନେ ସଂହାରିଲା, ଏମନ୍ତ ଅପବାଦ ଦେଲା। ସେ ଅପବାଦ ମାର୍ଜିବାରେ କୃଷ୍ଣ ମିଳିଲେ ବନ ଘୋରେ। ରୁକ୍ଷ ଜାମ୍ବବ ଯୁଧେ ଜିଣି ମଣି ଆଣିଲେ ଚକ୍ରପାଣି। ପିତା ମୋ କଣ୍ଠେ ମଣି ଦେଲା, କୃଷ୍ଣ ଚରଣେ ସମର୍ପିଲା। ଏଣୁ ମୁଁ କୃଷ୍ଣର ଯୁବତୀ, ତା ଶୁଣି ବୋଲେ ଜାମ୍ବବତୀ। ଏ ମଣି ହେତୁ ନର ନାରୀ ମୋ ପିତା ତୁଲେ ଯୁଦ୍ଧ କରି। ତ୍ରିନବ ଦିନ ମହାଘୋର ଯୁଦ୍ଧେ ହାରିଲା ପିତା ମୋର। ତ୍ରିନବ ଅର୍ଥାତ୍ 27, ତିନୋଟି ନଅ। ଗାଢ଼ ପ୍ରହାରେ ତନୁ କ୍ଷୀଣ ପରୀକ୍ଷି ଜାଣି ବିଷ୍ଣୁ ଚିହ୍ନ। ଜାଣିଲା ଏ ମୋ ନିଜ ନାଥ ରଘୁନନ୍ଦନ ସୀତାକାନ୍ତ। ନିଜ ଅପରାଧ ବିଚାରି ମଣି ମୋହର କଣ୍ଠେ ଭରି ଗୋବିନ୍ଦ ପାଦେ ଦେଲାଣି। ଏଣୁ ମୁଁ କୃଷ୍ଣର ଘରଣୀ, ଏକଥା ଜଗତେ ପ୍ରସିଦ୍ଧି, ତା ଶୁଣି ବୋଲଇ କାଳିନ୍ଦୀ। ପିତା ବଚନେ ଘୋର ବନେ ତପ କରଇ ଶୁଦ୍ଧ ମନେ। ଅଭୟ ପାଦ ସେବା ଆଶେ, ତା ଜାଣି କୃଷ୍ଣ ମୋର ପାଶେ। ଅର୍ଜୁନେ ପେଶି ମୋତେ ଆଣି ବିବାହ କଲେ ଚକ୍ରପାଣି। ପିତା ବଚନ ଶିରେ ଘେନି ମୁଁ କୃଷ୍ଣ ଗୃହ ସମାର୍ଜନୀ। ଏଣୁ ମୋ ବର ଚକ୍ରପାଣି ମିତ୍ରବିନ୍ଦା ବୋଲେ ତା ଶୁଣି। ଶୁଣ ଗୋ ଦ୍ରୁପଦ କୁମାରୀ, ମୋ ପିତା ସ୍ୱୟଂବର କରି। ଅନେକ ଥିଲେ ରାଜାଗଣେ, କେତେ କହିବି ଜଣେ ଜଣେ। ଗୋବିନ୍ଦ ଆସି ନୃପ ମେଳେ ସମରେ ଜିଣି ବାହୁବଳେ। ମୋତେ ହରିଲେ ଏକା ରଥେ ସିଂହ ଯେ ସନେ ଶ୍ୱାନ ଯୂଥେ। ହରଇ ନିଜ ଭାଗ ବଳେ ମୋ ଭ୍ରାତୃଗଣ ମୋର ଛଳେ। କୃଷ୍ଣର ତୁଲେ କଲେ ରଣ ତାହାଙ୍କୁ ଜିଣି ତତକ୍ଷଣ। ମୋତେ ଆଣିଲେ ଶ୍ରୀନିବାସ ତାର ଚରଣେ ସେ ବାସ। ସେ ପଦ୍ମ ପାଦେ ମୋର ସେବା ହେଉ ଏମନ୍ତ ଆଜ୍ଞା ଦେବା। ମିତ୍ରବିନ୍ଦାର ଏ ବଚନେ ସତ୍ୟା ବୋଲଇ ତୋଷ ମନେ। ମୋ ପିତା ଭୁବନେ ପ୍ରଚଣ୍ଡ ଥିଲେ ଗୋ ଦୁଷ୍ଟ ସାତ ଷଣ୍ଢ। ଅତି ସୂକ୍ଷ୍ମିକ ଶୃଙ୍ଗ ଖର ଦେଖି ଡରନ୍ତି ମହାବୀର। ଏହାଙ୍କୁ ନିଜ ପୁରେ ଥୋଇ ଘୋଷଣା ଚଉଦିଗେ ଦେଇ। ରାଜାଙ୍କ ବଳ ପରୀକ୍ଷାର୍ଥେ ମଧ୍ୟେ ସଞ୍ଚିତ କରି ମୋତେ। ଏ ସାତ ଷଣ୍ଢ ବାହୁବଳେ ଯେ ବାନ୍ଧି ପାରେ ଏକାବେଳେ। ଏ କନ୍ୟା ହୋଇବ ତାହାର ସତ୍ୟବଚନ ଏ ମୋହର। ତା ଶୁଣି ନୃପତି କୁମରେ ମୋ ମିଳିଲେ ମୋ ପିତା ନଗରେ। ଦେଖି ଶପତ ଷଣ୍ଢ ରୂପ ଭୟେ ଭାଜିଲା ସର୍ବନୃପ। ଏମନ୍ତେ ପ୍ରଭୁ ବନମାଳୀ ବେଗେ ମୋ ପିତା ପୁରେ ମିଳି। ସେ ସପ୍ତ ବୃଷ ଏକାବେଳେ ବନ୍ଧନ କଲେ ବାହୁବଳେ। ଛାଗ ବାଳକ ରାଜପଥେ ବାଳକେ ବାନ୍ଧନ୍ତି ଯେମନ୍ତେ। ଏମନ୍ତେ ବୃଷ ବନ୍ଦୀ କରି ମୋତେ ଲଭିଲେ ନରହରି। ପଥେ ସମରେ ରାଜା ଜିଣି ଦ୍ୱାରକା ନେଲେ ଚକ୍ରପାଣି। ସେ ହରି ଅଭୟ ଚରଣେ ମୋ ଚିତ୍ତ ରହୁ ଅନୁକ୍ଷଣେ। ଯାର ସ୍ମରଣେ ନାହିଁ ବାଧା ତା ଶୁଣି ବୋଲଇ ଯେ ଭଦ୍ରା। କୃଷ୍ଣ ମୋ ମାତୁଳ କୁମର ପିତା ବରିଲା ତାଙ୍କୁ ବର। କୃଷ୍ଣଙ୍କୁ ଆଣି ନିଜ ଘରେ ବିବାହ ଦେଲା ସୁହୃଦରେ। ଶୁଣ ଦ୍ରୌପଦୀ ମନ ଦେଇ ମୋହର ଚିତ୍ତ କୃଷ୍ଣ ତହିଁ। ବଳ କ୍ଷହିଣୀ ସଙ୍ଗତେ ସଖୀ ସମେତେ ଦେଲା ମୋତେ। ସେ ହରି ପାଦେ ମୋର କର୍ମେ ସ୍ମରଣ ହେଉ ଜନ୍ମେ ଜନ୍ମେ। ଏ ଭବ ଜଳେ ମୋର ଜନ୍ମ ଅର୍ଜିତ କର୍ମେ ପଥ ଶ୍ରମ। ସେ କୃଷ୍ଣ ପାଦେ ସେବା ହେଉ ଏ ମୋର ମାୟା ଭ୍ରମ ଯାଉ। ଲକ୍ଷ୍ମଣା କହେ ଧୀର ବାଣୀ ଶୁଣ ଗୋ ଧର୍ମସୁତ ରାଣୀ। ମୋର ବିବାହ କର୍ମବାଣୀ କହଇ ଶୁଣ ପରିମାଣି। ନାରଦ ମୁନି ଶୁଦ୍ଧ ଚେତା କୃଷ୍ଣର ଜନ୍ମ କର୍ମ କଥା। ନିତ୍ୟେ କହନ୍ତି ମୋର ପାଶେ ତା ଶୁଣି ମନ ମୋ ବିଶ୍ୱାସେ। ମୁକୁନ୍ଦ ପାଦେ ଲୋଭ କରି ଯେ ପାଦ ଲକ୍ଷ୍ମୀ ଅଛି ଧରି। ଲୋକପାଳଙ୍କୁ ତେଜି ଦୂରେ ସେବଇ ଶ୍ରୀକୃଷ୍ଣ ପୟରେ। ତା ପାଦେ ଭଜିଲା ମୋ ଚିତ୍ତ କ୍ଷଣ କ୍ଷଣକେ ମୋହଗତ। ମନ ବଚନ କୃଷ୍ଣ ପାଦେ କଣ୍ଠ ମୋ ଶୋକ ଗଦ ଗଦେ। ମୋର ପିଅର ବୃହତ୍ସେନ ତକ୍ଷଣେ ଜାଣି ମୋର ମନ। ସ୍ୱଭାବେ ଦୁହିତା ବଛଳ ପୁଣ୍ୟ ପବିତ୍ର ଯାର କୁଳ। ଉପାୟ କଲା ମୋର ଅର୍ଥେ ଶୁଣ କହିବି ଏକ ଚିତ୍ତେ। ଭୋଦିବି ତୋର ସ୍ୱୟମ୍ବରେ ଯେମନ୍ତ ଦ୍ରୁପଦ ନଗରେ। ଲାଖ ଭି ଆଣ ପାର୍ଥ ଛଳେ ମତ୍ସ୍ୟ ସଙ୍କାଶ କୁମ୍ଭ ଜଳେ। ବସ୍ତ୍ର ଆଚ୍ଛାଦି ସ୍ତମ୍ଭ ପାଶେ କୁମ୍ଭ ସ୍ଥାପିଲେ ଧନୁ ପାଶେ। ତା ଶୁଣି ନୃପତି କୁମରେ ମିଳିଲେ ମୋ ପିତା ନଗରେ। ଜାଣନ୍ତି ଅସ୍ତ୍ର ଶସ୍ତ୍ର ତତ୍ତ୍ୱ ସ୍ୱଗୁରୁ ତୁଲେ ଉପଗତ। ଚାରିଦିଗରୁ ଲୋକେ ରାଜା ଦେଖି ମୋ ପିତା କଲା ପୂଜା। ପୂଜିଲା ନାନା ଉପହାରେ ଯାହାର ଯେମନ୍ତ ବେଭାରେ। ସକଳେ ମିଳି ଲାଖ ତଳେ ଧନୁ ସନ୍ଧାନ ବାହୁବଳେ। କେ ଧନୁ ନ ପାରନ୍ତି ତୋଳି କାମୁଖୁ ରୁଧିର ନିକିଳି। କେ ଗୁଣ ଦେଇ ନ ପାରନ୍ତି କେ ହୁଡ଼ି ଭୂମିରେ ପଡ଼ନ୍ତି। କେ ଧନୁ ହୁଳେ ଗୁଣ ତାଡ଼ି ପଡ଼ିଲେ ଧନୁ ହୃଦେ ମାଡ଼ି। ମାଗଧ ଆଦି ବୀର ଯେତେ ଧନୁସା ଧନ ଗୁରୁ ମତେ। ଥିଲେ ଯେ ଭୀମ ଦୁର୍ଯ୍ୟୋଧନ ରବିନନ୍ଦନ ବୀରକନ। ମୀନର ନ ଦେଖିଲେ ସ୍ଥାନ ତା ଦେଖି ଉଠିଲା ଅର୍ଜୁନ।
ଧନୁଆ ମଞ୍ଚି ଦୃଢ଼ ମୁଷ୍ଟି, ଉର୍ଦ୍ଧ୍ୱ ନାରାଚ ଅଧୋଦୃଷ୍ଟି। ମତ୍ସ୍ୟ ଆଭାସ ଦେଖି ଜଳେ, ବାଣ ଛାଡ଼ିଲା ଅନ୍ତରାଳେ। ମତ୍ସ୍ୟରେ ଲାଗି ବାଣ ଗଲା, ଲାଜେ ଅର୍ଜୁନ ବାହୁଡ଼ିଲା। ଏମନ୍ତେ ସକଳ ରାଜନ, ଲାଜେ ନିବୃତ୍ତ ଅପମାନ। ମାନିଙ୍କ ମାନ ଭଙ୍ଗ ଡରେ, କେହି ନ ଘଲେ ଧନୁ ଘରେ। ଏମନ୍ତେ କମଳ ଲୋଚନ, ଧନୁ ମନ୍ଦିରେ ଆଗମନ। ଲୀଳାଏ ବାମ କରେ ଧରି, ଗୁଣ ଟଙ୍କାର ନାଦ କରି। ନାରାଚ ଧନୁ ଧରି ତୋଳି, ଅଧୋବଦନେ ବନମାଳୀ। ମତ୍ସ୍ୟକୁ ଚାହିଁ କୁମ୍ଭ ଜଳେ, ବାଣ ଛାଡ଼ିଲେ ଅନ୍ତରାଳେ। ନାରାଚ ତେଜେ ମୀନ କଟି, ତଳେ ପଡ଼ିଲା ଚକ୍ଷୁ ଫୁଟି। ମୁହୂର୍ତ୍ତ ଅଭିଜିତ କାଳେ, ବିବୁଧେ ଗଗନ ମଣ୍ଡଳେ। ଦୁନ୍ଦୁଭି ବାଦ୍ୟ ନାଦ କଲେ, ଦେବେ ଯେ ପୁଷ୍ପ ବରଷିଲେ। ହରଷେ ଭଳ ସୁରଗଣ, ଆନନ୍ଦ ସବୁରିଙ୍କ ମନ। ଶୁଣ ପାଞ୍ଚାଳୀ ଶୁଦ୍ଧ ଚିତ୍ତେ, ମୁଁ ତହିଁ ମିଳିଲି ଯେମନ୍ତେ। ଗଭୀର ନୂପୁର ଶବଦେ, ମଞ୍ଜୁ କୋମଳ ବେନି ପାଦେ। କରେ ନିର୍ମଳ ରତ୍ନମାଳ, ମୋହନ ଭୁବନ ମଣ୍ଡଳ। ନବୀନ ପାଟ ବସ୍ତ୍ର ପିନ୍ଧି, କବରୀ ଭାରେ ପୁଷ୍ପ ବାନ୍ଧି। ଅଳପ ଲାଜେ ମନ୍ଦ ହାସେ, ମୁଖ ଶୋଭିତ ରଙ୍ଗରସେ। ନିକଟେ ଦେଖି ବନମାଳୀ, ଲଜ୍ଜା ଛାଡ଼ିଲି ମୁଖ ତୋଳି। ନୀଳକୁନ୍ତଳ ମୋ କପୋଳେ, ରତ୍ନକୁଣ୍ଡଳ ଗଣ୍ଡସ୍ଥଳେ। ସସ୍ମିତ ହାସ ମୁଖେ ସାଜେ, କଟାକ୍ଷ ଲୋଚନ ବିରାଜେ। ଦେଖନ୍ତି ସକଳ ରାଜନେ, ନିର୍ମଳ ନିଶ୍ଚଳ ଲୋଚନେ। ଭୋ ସଖୀ ଦୂର କଲି ଲାଜ, ଧୀରେ ମୁଁ ତୋଳି ବେନି ଭୁଜ। କୃଷ୍ଣର ହୃଦେ ଦେଲି ମାଳ, ଦେଖନ୍ତି ସର୍ବସୁର ନର। ଶଙ୍ଖ ଦୁନ୍ଦୁଭି ବାଦ୍ୟନାଦେ, ମୃଦଙ୍ଗ ପଟ ଶବଦେ। ରଙ୍ଗେ ନାଚନ୍ତି ନାରୀଗଣ, ଗୀତ ସୁସ୍ୱର ବାଦ୍ୟ ସ୍ୱନ। ଏମନ୍ତେ କୃଷ୍ଣଙ୍କୁ ମୁଁ ବରି, ରାଜାଏ ଦେଖି ଯୁଦ୍ଧ କରି। ମୋ ରୂପ ହୋଇ ଅସମ୍ଭାଳ, ଯୁଦ୍ଧ ଆରମ୍ଭି କଲେ ଗୋଳ। ତା ଦେଖି ପ୍ରଭୁ ବନମାଳୀ, ଉତ୍ତମ ରଥେ ମୋତେ ତୋଳି। ରଥେ ଚତୁର ଅଶ୍ୱଯୂତ, ସାରଙ୍ଗ ଧନୁ ଧରି ହସ୍ତ। ରଥେ ହୋଇଲେ ଚତୁର୍ଭୁଜ, ସୈନ୍ୟମା ରଣେ ହେଲେ ସଜ। ରତ୍ନ ବିମାନ ଜନ ମୋହେ, ଦାରୁକ ବିଷ୍ଣୁ ତେଜେ ବାହେ। ଦେଖନ୍ତି ସର୍ବ ରାଜାଗଣ, ରଣେ ମିଳିଲେ ନାରାୟଣ। ଶୁଣ ପାଞ୍ଚାଳୀ ଏକ ମନେ, ମୃଗଙ୍କ ମଧ୍ୟେ ସିଂହ ଯେନେ। କେତେକ ରାଜା ରାଜପଥେ, ରୁନ୍ଧିଲେ ଅତି ବଳବନ୍ତେ। ସଜ୍ଜିତ ହୋଇ ଧନୁ ଧରି, ରହିଲେ କୃଷ୍ଣଙ୍କୁ ଆବୋରି। ସିଂହକୁ ଯେନେ ଶ୍ୱାନଯୂଥ, ଆବୋରେ ଚଉଦିଗ ପଥ। କୃଷ୍ଣ ସାରଙ୍ଗ ଧନୁ ବାଣେ, ରଣେ ପଡ଼ିଲେ ରାଜାଗଣେ। ବାହୁ ଚରଣ କନ୍ଧ ଛିଡ଼ି, ପଡ଼ିଲେ ରଣଭୂମି ମାଡ଼ି। ଥୋକାଏ ପ୍ରାଣ ରକ୍ଷା ସେ, ପଳାଇ ଗଲେ ଦୂର ଦେଶେ। ସମରେ ଜିଣି ବନମାଳୀ, ବିଜୟ କଲେ କୁଶସ୍ଥଳୀ। ଅତି ସୁନ୍ଦର ଅଳଙ୍କୃତ, ଧ୍ୱଜ ପତାକା ନାନା ଚିତ୍ର। ନାନା ତୋରଣ ଗୃହେ ଶୋହେ, ଦେଖନ୍ତେ ଜନ ମନ ମୋହେ।
ଯେ କୁଶସ୍ଥଳୀ ଦିବ୍ୟଭୂମି ଅମରାବତୀ ପୁରେ ଜିଣି, ପିତାମୋହର ବିଭା କାଳେ ବନ୍ଧୁବାନ୍ଧବ ଜ୍ଞାତି ମେଳେ। ପୂଜିଲା ନାନା ଉପହାରେ ଶଯ୍ୟାସନ ଅଳଙ୍କାରେ, ଅନେକ ଦାସ ଦାସୀ ଧନ, ଅନେକ ଦାସ ଦାସୀ ଧନ, ବାଜିକୁ ଜର ବହୁ ସୈନ୍ୟ, ବିବିଧ ଅସ୍ତ୍ର ଶସ୍ତ୍ର ଘେନି ଦେଲାକ ସର୍ବ ପରିମାଣେ। କୃଷ୍ଣଙ୍କୁ ଯୌତୁକ ଦେଲା ଅନେକ ଭକ୍ତି ଭାବ କଲା। ଯେ ହରି ନିଜ ତେଜଧାମ ମହାମହିମ ପୂର୍ଣ୍ଣକାମ, ସେ ହରି ପଦ୍ମପାଦ ତଳେ ମୋ ନିଜ ସଖୀ ସଙ୍ଗ ମେଳେ। ତାହାର ଗୃହ ଦାସୀ ସଙ୍ଗେ ନିବୃତ୍ତ ଚିତ୍ତ ଅନୁରାଗେ, ତପସ୍ୟା ଫଳୁ ଚିତ୍ତ ରହୁ ସେ ପାଦ ସେବି ଦିନ ଯାଉ। ଏମନ୍ତେ ଲକ୍ଷ୍ମଣା ବଚନେ 16 ସହସ୍ର ନାରୀ ଜନେ। ସତେ ଅଧିକ ସେ ସ୍ୱଭାବେ ହସି କହନ୍ତି ପ୍ରିୟ ଭାବେ। ଭୂମିନନ୍ଦନ ମହାବୀର ଦୁର୍ଜୟ ନାରକା ଅସୁର, ଦିଗବିଜୟେ ବୀରମଣି ଅନେକ ରାଜକନ୍ୟାଣି। ନିଜ ଭୁବନେ ଥିଲା ଭରି ସମରେ କୃଷ୍ଣ ତାକୁ ମାରି। ଆମ୍ଭକୁ ବନ୍ଦୀ ମୋକ୍ଷ କରି ଆମ୍ଭେ ଗୋ ତା ପାଦ ସୁମରି। ଘୋର ସଂସାର ମାୟାବନ୍ଧ ଧ୍ୟାନେ ଛେଦଇ ଯାର ପାଦ। ସେ ହରି ଆମ୍ଭ ଚିତ୍ତ ଜାଣି ଉଦ୍ଧରି ନିଜ ପୁରେ ଆଣି। ଆମ୍ଭେ ହୋଇଲୁ ତାର ଦାସୀ ଅଭୟ ପଦ୍ମପାଦେ ଆସି। ସ୍ୱଭାବେ ଆତ୍ମାରାମ ସେହି ତାହାର ଆଦି ଅନ୍ତ ନାହିଁ। ଶୁଣ ସାଧବୀ ଆମ୍ଭ ବାଣୀ ଚିତ୍ତେ ମନ୍ତ ପରିମାଣି। ସକଳ ସାମରାଜ୍ୟ ଭୋଗ ଅଣିମା ଆଦି ସିଦ୍ଧି ଯୋଗ। ସାମରାଜ୍ୟ ଅର୍ଥାତ୍ ସାମ୍ରାଜ୍ୟ। ଇନ୍ଦ୍ର କି ବ୍ରହ୍ମପଦ ବା କୈବଲ୍ୟ ବୈକୁଣ୍ଠ କିବା, ଏଣେ ଆମ୍ଭର ନାହିଁ ଇଚ୍ଛା ଅଭୟ ପାଦ ପଦ୍ମେ ବାଞ୍ଛା। କୃଷ୍ଣର ପାଦ ପଦ୍ମ ଧୂଳି କୁଚକୁ କୁମେ ଲକ୍ଷ୍ମୀ ବୋଳି। ତେଣୁ ସୁଗନ୍ଧ ଅତି ସ୍ଫୁରେ ନିତ୍ୟେ ବହିବୁ ତାହା ଶିରେ। ଯା ପାଦ ସ୍ପରଶନ ନୀତି ବାଞ୍ଛନ୍ତି ଗୋପାଳ ଯୁବତୀ। ପୁଲିନ୍ଦି ତୃଣ ଗୁଳ୍ମ ଜାତି ଗାବ ଗୋପାଳେ ଯାହା ଚିନ୍ତି। ପୁଲିନ୍ଦିର ଅର୍ଥ ଅରଣ୍ୟବାସିନୀ ନୀଚ ଜାତିର ନାରୀକୁ ପୁଲିନ୍ଦି ବୋଲି କୁହାଯାଏ। ସେ ପଦ୍ମ ପାଦ ଆମ୍ଭ ଚିତ୍ତେ ସ୍ମରଣ ହେଉ ଅବିରତେ। ବୋଲଇ ବିପ୍ର ଜଗନ୍ନାଥ ଗୀତ ବିନୋଦେ ଭାଗବତ। କୃଷ୍ଣ ମହିମା ଅଗୋଚର ମୁଁ କୀଟ କୋଟିକେ ଅନ୍ତର। ଏଣୁ ହୋଇଲି ଅପରାଧୀ ଯେହ୍ନେ ଗଗନେ ଲାଖ ବିନ୍ଧି। ସୁଜନେ ଶୁଣ ହରିରସ ମୁଁ ତୁମ୍ଭ ଚରଣରେ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ମହିଷ ଦ୍ରୌପଦୀ ସମ୍ବାଦୋ ନାମ ଊନନବତିତମ ଅଧ୍ୟାୟ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ଭଗବାନଙ୍କ ପାଟରାଣୀମାନଙ୍କ ସହିତ ଦ୍ରୌପଦୀଙ୍କର କେମିତି କଥୋପକଥନ ହେଇଥିଲା। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ଥିଲେ ଗୋପୀମାନଙ୍କର ଗୁରୁ ବା ଶିକ୍ଷକ ଏବଂ ସେ ହିଁ ଥିଲେ ସେହି ଶିକ୍ଷା ଦ୍ୱାରା ପ୍ରାପ୍ତ ହେଉଥିବା ତତ୍ତ୍ୱ। ସେମାନଙ୍କୁ ଏପରି କୃପା କରିସାରି ସେ ଧର୍ମରାଜ ଯୁଧିଷ୍ଠିର ତଥା ଅନ୍ୟ ସମସ୍ତ ସମ୍ବନ୍ଧୀୟମାନଙ୍କୁ କୁଶଳ ସମାଚାର ପଚାରିଲେ। ଭଗବାନଙ୍କର ଚରଣ କମଳର ଦର୍ଶନ କରି ସେମାନଙ୍କର ସକଳ ଅଶୁଭ ନଷ୍ଟ ହୋଇଯାଇଥିଲା। ବର୍ତ୍ତମାନ ଶ୍ରୀକୃଷ୍ଣ ସେମାନଙ୍କୁ ସତ୍କାର କରି କୁଶଳ ସମାଚାର ପଚାରିବାରୁ ସେମାନେ ଅତ୍ୟନ୍ତ ଆନନ୍ଦିତ ହୋଇ କହିଲେ, ଭଗବାନ, ବଡ଼ ବଡ଼ ମହାପୁରୁଷମାନେ ମନ ମାଧ୍ୟମରେ ଆପଣଙ୍କର ଚରଣାରବିନ୍ଦରେ ମକରନ୍ଦ ରସ ପାନ କରି ଚାଲିଛନ୍ତି। ବେଳେବେଳେ ସେହି ରସ ସେମାନଙ୍କର ମୁଖ କମଳରୁ ଲୀଳାକଥା ରୂପରେ ଉଛୁଳି ପଡ଼ୁଛି। ହେ ପ୍ରଭୁ, ତାହା ଏପରି ଅଦ୍ଭୁତ ଦିବ୍ୟରସ ଯେ ଯେଉଁ ପ୍ରାଣୀ ତାହା ପାନ କରିବ, ତାହା ଜନ୍ମ ମୃତ୍ୟୁ ଚକ୍ରରେ ଘୁରାଉଥିବା ଅବିଦ୍ୟା ନଷ୍ଟ ହୋଇଯିବ। ଯେଉଁ ଲୋକ ଏହି ରସକୁ ନିଜର କର୍ଣ୍ଣରୂପୀ ପାତ୍ର ମାଧ୍ୟମରେ ପୂର୍ଣ୍ଣ ମାତ୍ରାରେ ପାନ କରିବ, ତାର ଅମଙ୍ଗଳର ପ୍ରଶ୍ନ କାହିଁ? ଭଗବାନ, ଆପଣ ହେଉଛନ୍ତି ବିଶୁଦ୍ଧ ଜ୍ଞାନ ସ୍ୱରୂପ ଅଖଣ୍ଡ ଆନନ୍ଦର ସାଗର। ମନ ସହିତ ସମ୍ପର୍କ ହେତୁ ଜୀବ ଅନୁଭବ କରୁଥିବା ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଅବସ୍ଥା ଆପଣଙ୍କର ସ୍ୱୟଂ ପ୍ରକାଶ ରୂପେ ସ୍ୱରୂପ ନିକଟରେ ପହଞ୍ଚି ପାରନ୍ତି ନାହିଁ। ଏସବୁ ଅବସ୍ଥା ଦୂରରୁ ହିଁ ନଷ୍ଟ ହୋଇଯାଆନ୍ତି। ଆପଣ ହେଉଛନ୍ତି ପରମହଂସମାନଙ୍କର ଏକମାତ୍ର ଗତି। କାଳର ପ୍ରଭାବରୁ ବେଦର ଆଦର କମି ଯାଉଥିବାରୁ ଆପଣ ବେଦମାନଙ୍କୁ ରକ୍ଷା ନିମନ୍ତେ ନିଜର ଅଚିନ୍ତ୍ୟ ଯୋଗମାୟା ଦ୍ୱାରା ମନୁଷ୍ୟ ଶରୀର ଗ୍ରହଣ କରିଛନ୍ତି। ଆମେ ଆପଣଙ୍କ ଚରଣରେ ବାରମ୍ବାର ନମସ୍କାର କରୁଛୁ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଲୋକମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଏପରି କହୁଥିବା ବେଳେ ଯାଦବ ଓ କୌରବ କୂଳର ନାରୀମାନେ ଏକାଠି ବସି ନିଜ ନିଜ ମଧ୍ୟରେ ଭଗବାନଙ୍କର ତ୍ରିଭୁବନ ବିଖ୍ୟାତ ଲୀଳାମାନ ଚର୍ଚ୍ଚା କରୁଥାନ୍ତି। ସେମାନେ କ'ଣ ସବୁ ଚର୍ଚ୍ଚା କରୁଛନ୍ତି, ଆସନ୍ତୁ ଶୁଣିବା। ଦ୍ରୌପଦୀ କହିଲେ, ହେ ଦେବୀ ରୁକ୍ମିଣୀ, ହେ ଭଦ୍ରା, ହେ ଜାମ୍ବବତୀ, ହେ ସତ୍ୟା, ହେ ସତ୍ୟଭାମା, ହେ କାଳିନ୍ଦୀ, ହେ ସବ୍ୟା ମିତ୍ରବିନ୍ଦା, ହେ ଲକ୍ଷ୍ମଣା, ହେ ରୋହିଣୀ, ଶ୍ରୀକୃଷ୍ଣଙ୍କର ଅନ୍ୟ ପତ୍ନୀଗଣ, ଭଗବାନ ଶ୍ରୀକୃଷ୍ଣ ନିଜ ମାୟାରେ ଲୋକମାନଙ୍କୁ ଅନୁକରଣ କରି ତୁମମାନଙ୍କୁ କିପରି ବିବାହ କଲେ, ଆମକୁ ଟିକିଏ ତାହା କୁହ। ଏହା ଶୁଣି ରୁକ୍ମିଣୀ କହିଲେ, ହେ ଦ୍ରୌପଦୀ, ଜରାସନ୍ଧ ଆଦି ସବୁ ରାଜା ଚାହୁଁଥିଲେ ଯେ ମୋର ବିବାହ ଶିଶୁପାଳ ସହିତ ହେଉ। ତେଣୁ ସେମାନେ ଅସ୍ତ୍ରଶସ୍ତ୍ର ଧରି ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରହିଥିଲେ। କିନ୍ତୁ ସିଂହ ଯେପରି ଛେଳି ମେଣ୍ଢାଙ୍କ ଗୋଠରୁ ନିଜ ଭାଗ ଟେକିନିଏ, ଭଗବାନ ଯାଇ ମୋତେ ସେହିପରି ହରଣ କରି ନେଇ ଆସିଲେ। ଜଗତରେ ଯେତେ ସବୁ ବୀର ଅଛନ୍ତି, ସମସ୍ତଙ୍କ ମୁକୁଟରେ ଯାହାଙ୍କର ପାଦଧୂଳି ଶୋଭା ପାଉଛି, ତାଙ୍କ ପକ୍ଷରେ ଏପରି କରିବା ବା ସମ୍ଭବ ନ ହୁଅନ୍ତା କିପରି? ଜଗତର ସକଳ ସମ୍ପଦ ସୌନ୍ଦର୍ଯ୍ୟ ଭଗବାନଙ୍କର ଯେଉଁ ଚରଣ କମଳରେ ଆଶ୍ରୟ ରହିଛି, ମୋର ଅଭିଳାଷ ଯେ ଆରାଧନା କରିବା ନିମନ୍ତେ ମୋତେ ଜନ୍ମ ଜନ୍ମାନ୍ତରେ ସେହି ଚରଣ କମଳ ମିଳୁ। ମୁଁ ହିଁ ଚରଣ କମଳରେ ସେବାରେ ଲାଗି ରହେ। ତାପରେ ସତ୍ୟଭାମା କହିଲେ, ଆଗୋ ଦ୍ରୌପଦୀ ରାଣୀ, ମୋ ବାପା ତାଙ୍କ ଭାଇ ପ୍ରସେନ ମରିଯିବାରୁ ବଡ଼ ଦୁଃଖିତ ଥିଲେ ଏବଂ ଭାଇର ବଧ ଘଟଣାରେ ସେ ଭଗବାନଙ୍କ ଉପରେ ଦୋଷାରୋପଣ କରୁଥିଲେ। ସେହି ଦୋଷରୁ ମୁକ୍ତ ହେବା ନିମନ୍ତେ ଭଗବାନ ଭଲ୍ଲୁକ ରାଜ ଜାମ୍ବବାନଙ୍କୁ ଜୟ କରି ତାଙ୍କଠାରୁ ସ୍ୟମନ୍ତକ ମଣିଟା ଆଣି ମୋ ବାପାଙ୍କୁ ଦେଇଦେଲେ। ତା ଫଳରେ ମୋ ବାପା ଭଗବାନଙ୍କ ଉପରେ ମିଥ୍ୟା କଳଙ୍କ ଲଗାଇଥିଲେ ବୋଲି ଜାଣି ଡରିଗଲେ। ତେଣୁ ମୋତେ ଅନ୍ୟ ଜଣଙ୍କୁ ଦେବେ ବୋଲି ବାଗଦାନ ବା କଥା କରିସାରିଥିଲେ ମଧ୍ୟ ମୋ ବାପା ସ୍ୟମନ୍ତକ ମଣି ସହିତ ମୋତେ ନେଇ ଭଗବାନଙ୍କ ଚରଣ କମଳରେ ସମର୍ପି ଦେଲେ। ତାପରେ ଜାମ୍ବବତୀ କହିଲେ, ମହାରାଣୀ, ମୋର ପିତା ଭଲ୍ଲୁକରାଜ ଜାମ୍ବବାନ ଜାଣିନଥିଲେ ଯେ ଇଏ ବା ଶ୍ରୀକୃଷ୍ଣ ହେଉଛନ୍ତି ତାଙ୍କର ପ୍ରଭୁ ଭଗବାନ ସୀତାପତି। ତେଣୁ ଏହାଙ୍କ ସହିତ ଯେ 27 ଦିନ ପର୍ଯ୍ୟନ୍ତ ଯୁଦ୍ଧ କଲେ ଏବଂ ଏପରି ଭାବରେ ପରୀକ୍ଷା ପୂର୍ଣ୍ଣ ହେବା ପରେ ସେ ଜାଣିଗଲେ ଯେ ଇଏ ହିଁ ହେଉଛନ୍ତି ପ୍ରଭୁ ଶ୍ରୀରାମ। ତେଣୁ ସେ ଏହାଙ୍କ ପାଦତଳେ ପଡ଼ି ସ୍ୟମନ୍ତକ ମଣି ସହିତ ଉଦାହରଣ ଏ ଉପହାର ସ୍ୱରୂପ ମୋତେ ଏହାଙ୍କ ହାତରେ ସମର୍ପି ଦେଲେ। ମୁଁ କେବଳ ଏତିକି ଚାହୁଁଛି ଯେ ଜନ୍ମ ଜନ୍ମାନ୍ତରରେ ମୁଁ ଏହାଙ୍କର ଦାସୀ ହୋଇ ରହେ। ତାପରେ କାଳିନ୍ଦୀ କହିଲେ, ଆଗୋ ମହାରାଣୀ, ଯେତେବେଳେ ଭଗବାନ ଜାଣିଲେ ଯେ ମୁଁ ତାଙ୍କ ପାଦ ପଦ୍ମ ସ୍ପର୍ଶ କରିବାର ବା ସେବା କରିବାର ଅଭିଳାଷ ରଖି ତପସ୍ୟା କରୁଛି, ସେତେବେଳେ ତାଙ୍କର ସଖା ଅର୍ଜୁନଙ୍କ ସହିତ ଯମୁନା ତଟକୁ ଆସିଲେ ଏବଂ ମୋତେ ଗ୍ରହଣ କରି ସାଥିରେ ନେଇ ଆସିଲେ। ମୁଁ ତାଙ୍କ ଘର ଝାଡ଼ୁ କରୁଥିବା ଦାସୀ ରୂପେ ପରମାନନ୍ଦରେ ରହିଛି। ମିତ୍ରବିନ୍ଦା କହିଲେ, ମୋ କଥା ଶୁଣ। ମୋର ସ୍ୱୟଂବର ହେଉଥାଏ। ଭଗବାନ ସେଠାକୁ ଯାଇ ସବୁ ରାଜାଙ୍କୁ ପରାସ୍ତ କରି ପଲ ପଲ କୁକୁରଙ୍କ ଭିତରୁ ସିଂହ ନିଜର ଭାଗ ଉଠାଇ ଆଣିଲା ପରି ମୋତେ ସେଠାରୁ ତାଙ୍କର ଶୋଭାମୟୀ ଦ୍ୱାରକାପୁରୀକୁ ନେଇ ଆସିଲେ। ମୋ ଭାଇମାନେ ମୋତେ ତାଙ୍କଠାରୁ ଛଡ଼ାଇ ନେଇ ମୋର ଅମଙ୍ଗଳ କରିବାକୁ ବସିଥିଲେ, କିନ୍ତୁ ପ୍ରଭୁ ସେମାନଙ୍କୁ ବି ପରାସ୍ତ କରିଦେଲେ। ମୁଁ ଚାହୁଁଛି ମୁଁ କିପରି ଜନ୍ମ ଜନ୍ମାନ୍ତରରେ ପ୍ରଭୁଙ୍କର ପାଦ ଧୋଇବାର ସୌଭାଗ୍ୟ ପାଆନ୍ତି କି? ସତ୍ୟା କହିଲେ, ହେ ରାଣୀ, ମୋ କଥା କହୁଛି ଶୁଣ। ମୁଁ ମୋ ସ୍ୱୟଂବରକୁ ଆସିଥିବା ରାଜାମାନଙ୍କର ବଳ ପୌରୁଷ ପରୀକ୍ଷା କରିବା ପାଇଁ ମୋ ବାପା 7ଟି ବଳବାନ ଷଣ୍ଢ ରଖିଥିଲେ। ସେମାନଙ୍କର ବଡ଼ ବଡ଼ ମୁନିଆ ମୁନିଆ ଶିଙ୍ଘ ଥାଏ। ସେମାନଙ୍କର ଏତେ ପରାକ୍ରମ ଯେ ସେମାନେ ବଡ଼ ବଡ଼ ବୀରମାନଙ୍କର ଗର୍ବ ମଧ୍ୟ ଖର୍ବ କରିଦେଲେ। କିନ୍ତୁ ଭଗବାନ ଯାଇ ସେହି ଷଣ୍ଢମାନଙ୍କୁ ଖେଳିଲା ପରି ବାନ୍ଧି ପକାଇ ନିଜ ନିୟନ୍ତ୍ରଣକୁ ନେଇ ଆସିଲେ। ଛୋଟ ଛୋଟ ପିଲାମାନେ ଛେଳି ଛୁଆକୁ ଧରି ବାନ୍ଧିଦେଲା ପରି ସେ ସେମାନଙ୍କୁ ବାନ୍ଧି ପକାଇଲେ। ଏପରି ଭାବରେ ଭଗବାନ ନିଜ ବଳ ପୌରୁଷର ପ୍ରମାଣ ଦେଖାଇ ମୋତେ ଲାଭ କଲେ ଏବଂ ଚତୁରଙ୍ଗିଣୀ ସେନା ଏବଂ ଦାସୀମାନଙ୍କ ସହିତ ଦ୍ୱାରକା ନେଇ ଆସିଲେ। ବାଟରେ ଯେଉଁ କ୍ଷତ୍ରିୟମାନେ ବିଘ୍ନ ଘଟାଇବାକୁ ବସିଥିଲେ, ଭଗବାନ ସେ ସମସ୍ତଙ୍କୁ ପରାସ୍ତ କରିଦେଲେ। ମୋର ଏହି ଅଭିଳାଷ ଯେ ମୋତେ ତାଙ୍କ ସେବାର ଅବସର ସର୍ବଦା ମିଳୁଥାଏ। ଭଦ୍ରା କହିଲେ, ହେ କୃଷ୍ଣା, ଭଗବାନ ହେଉଛନ୍ତି ମୋ ମାମୁଙ୍କ ପୁଅ।
ମୋ ଚିତ୍ତ ତାଙ୍କରି ଚରଣରେ ଅନୁରକ୍ତ ହୋଇଯାଇଥିଲା। ମୋ ବାପା ଯେତେବେଳେ ଏକଥା ଜାଣିଲେ ଯେ ସ୍ୱୟଂ ଭଗବାନଙ୍କୁ ଡକାଇ ଏକ ଅକ୍ଷୌହିଣୀ ସେନା ବହୁ ଦାସୀଙ୍କ ସହିତ ମୋତେ ତାଙ୍କ ଚରଣରେ ସମର୍ପି ଦେଲେ। ମୁଁ ତ ଭାବୁଛି ମୋ କର୍ମ ଅନୁସାରେ ମୋତେ ଯେଉଁଠି ଜନ୍ମ ମିଳୁ ନା କାହିଁକି, ମୋତେ ଯଦି ସବୁବେଳେ ତାଙ୍କ ଚରଣ କମଳ ସ୍ପର୍ଶ ମିଳୁଥିବ, ତେବେ ଜାଣ ତାହା ହିଁ ମୋର ପରମ କଲ୍ୟାଣ। ଲକ୍ଷ୍ମଣା କହିଲେ, ହେ ମହାରାଣୀ, ଦେବର୍ଷି ନାରଦ ତ ବାରମ୍ବାର ଭଗବାନଙ୍କର ଅବତାର ଓ ବିଭିନ୍ନ ଲୀଳା ଗାନ କରନ୍ତି। ସେସବୁ ଶୁଣି ଏବଂ ଲକ୍ଷ୍ମୀ ସମସ୍ତ ଲୋକପାଳଙ୍କୁ ତ୍ୟାଗ କରି ଭଗବାନଙ୍କୁ ବରଣ କରିଛନ୍ତି ବୋଲି ଜାଣି ମୋ ମନ ଭଗବାନଙ୍କ ଚରଣରେ ଆସକ୍ତ ହୋଇଗଲା। ହେ ସାଧ୍ୱୀ, ମୋ ବାପା ବୃହତ୍ସେନ ମୋତେ ବହୁତ ଭଲ ପାଉଥିଲେ। ମୋର ଅଭିପ୍ରାୟ ଜାଣିପାରି ମୋର ଇଚ୍ଛା ପୂର୍ଣ୍ଣ କରିବାକୁ ସେ ଗୋଟିଏ ଉପାୟ କଲେ। ପାଣ୍ଡବ ବୀର ଅର୍ଜୁନଙ୍କୁ ପାଇବା ପାଇଁ ଆପଣଙ୍କ ବାପା ଯେପରି ସ୍ୱୟଂବରରେ ମତ୍ସ୍ୟଭେଦ ଆୟୋଜନ କରିଥିଲେ, ମୋ ବାପା ମଧ୍ୟ ସେହିପରି ଏକ ଆୟୋଜନ କଲେ। ମୋ ବାପା ମଧ୍ୟ ସେହିପରି ଏକ ଆୟୋଜନ କଲେ। ଆମର ଆୟୋଜନ ଆପଣଙ୍କ ସ୍ୱୟଂବରର ଆୟୋଜନଠାରୁ ଏତିକି ଭିନ୍ନ ଥିଲା ଯେ ଆମର ସେଥିରେ ମାଛଟିକୁ ଘୋଡ଼ାଇ ରଖାଯାଇଥିଲା। ମାଛଟି ବାହାରକୁ ଦିଶୁନଥାଏ, କେବଳ ତା'ର ଛାଇ ପାଣିରେ ପଡ଼ିଥାଏ। ଏହି ସମାଚାର ପାଇ ବିଭିନ୍ନ ରାଜ୍ୟରୁ ରାଜାମାନେ ସକଳ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ନିଜ ନିଜର ଗୁରୁମାନଙ୍କ ସହିତ ଆସି ମୋ ବାପାଙ୍କ ରାଜଧାନୀରେ ରୁଣ୍ଡ ହେଲେ। ସ୍ୱୟଂବରକୁ ଆସିଥିବା ରାଜାମାନଙ୍କର ବୟସ, ବଳ, ପୌରୁଷ ଅନୁଯାୟୀ ମୋ ବାପା ସେମାନଙ୍କୁ ସ୍ୱାଗତ ସତ୍କାର କଲେ। ମୋତେ ପାଇବା ଇଚ୍ଛାରେ ସେମାନେ ସ୍ୱୟଂବର ସଭାରେ ରଖାଯାଇଥିବା ଧନୁର୍ବାଣ ଉଠାଇଲେ। ସେ ଭିତରୁ କେତେକ ରାଜା ତ ଧନୁରେ ଗୁଣ ମଧ୍ୟ ଚଢ଼ାଇ ପାରିଲେ ନାହିଁ। ସେମାନେ ଧନୁକୁ ଯେଉଁଠି ଥିଲା ସେଇଠି ରଖିଦେଲେ। ଆଉ କେତେକ ରାଜା ଧନୁର ଗୋଟିଏ ମୁଣ୍ଡରେ ଗୁଣ ବାନ୍ଧି ଆର ମୁଣ୍ଡ ପର୍ଯ୍ୟନ୍ତ ଟାଣି ନେଲେ ସତ, କିନ୍ତୁ ଆର ମୁଣ୍ଡକୁ ଟାଣୁ ଟାଣୁ ଧନୁର ଛିଟିକାରେ ନିଜେ ତଳେ ପଡ଼ିଗଲେ। ହେ ରାଣୀ, ଜରାସନ୍ଧ, ଅମ୍ବଷ୍ଠ ନରେଶ, ଶିଶୁପାଳ, ଭୀମସେନ, ଦୁର୍ଯ୍ୟୋଧନ ଓ କର୍ଣ୍ଣ ଆଦି ବଡ଼ ବଡ଼ ବୀରମାନେ ଧନୁରେ ଗୁଣ ଚଢ଼ାଇଦେଲେ ସତ, କିନ୍ତୁ ମାଛ କେଉଁଠି ଅଛି ତାହା ଜାଣିପାରିଲେ ନାହିଁ। ପାଣ୍ଡବ ବୀର ଅର୍ଜୁନ ପାଣିରେ ମାଛର ଛାଇକୁ ଦେଖିପାରିଲେ ଏବଂ ମାଛ କେଉଁଠି ଅଛି ତାହା ବି ଜାଣିଗଲେ। ସେ ବଡ଼ ସାବଧାନତାର ସହିତ ବାଣ ବି ବିନ୍ଧିଲେ, କିନ୍ତୁ ସେହି ବାଣ ଲକ୍ଷ୍ୟଭେଦ କରିପାରିଲା ନାହିଁ। ତାଙ୍କ ବାଣ ମାଛଟାକୁ ଛୁଇଁ ଦେଇ ଚାଲିଗଲା। ଏହିପରି ଭାବରେ ବଡ଼ ବଡ଼ ଅଭିମାନୀମାନଙ୍କର ମାନ ମର୍ଦ୍ଦନ ହୋଇଗଲା। ଅଧିକାଂଶ ରାଜା ମୋତେ ପାଇବାର ଅଭିଳାଷ ଓ ଲକ୍ଷ୍ୟଭେଦ କରିବାର ଚେଷ୍ଟା ଛାଡ଼ିଦେଲେ। ଏତିକିବେଳେ ଭଗବାନ ଆସି ଧନୁଟିକୁ ଖେଳିଲା ପରି ଉଠାଇ ନେଲେ ଏବଂ ଅନାୟାସରେ ସେଥିରେ ଗୁଣ ଚଢ଼ାଇ ବାଣ ଖଞ୍ଜିଦେଲେ ଏବଂ ମାଛର ଛାଇକୁ ଜଳରେ ଥରେ ମାତ୍ର ଦେଖିଦେଇ ବାଣ ବିନ୍ଧିଦେଲେ ଯେ ତାହା ବାଜି ମାଛଟା ତଳକୁ ଖସି ପଡ଼ିଲା। ସେତେବେଳକୁ ସମୟ ଠିକ୍ ଦ୍ୱିପହର, ସର୍ବାର୍ଥ ସାଧକ ଅଭିଜିତ ନାମକ ମୁହୂର୍ତ୍ତ ହୋଇଥାଏ। ସେତେବେଳେ ପୃଥିବୀରେ ଜୟ ଜୟକାର ଶବ୍ଦ ହେବାକୁ ଲାଗିଲା। ଆକାଶରେ ଦୁନ୍ଦୁଭି ବାଜି ଉଠିଲା। ବଡ଼ ବଡ଼ ଦେବତାମାନେ ଆନନ୍ଦ ବିହ୍ୱଳ ହୋଇ ପୁଷ୍ପବୃଷ୍ଟି କଲେ। ହେ ମହାରାଣୀ, ସେତିକି ବେଳେ ମୁଁ ରଙ୍ଗଶାଳା ଭିତରେ ପ୍ରବେଶ କଲି। ମୋ ପାଦର ପାଉଁଜି ରୁଣଝୁଣୁ ହୋଇ ବାଜୁଥାଏ। ମୁଁ ନୂଆ ପାଟଶାଢ଼ୀ ପିନ୍ଧିଥାଏ। ମୋ ବେଣୀରେ ଫୁଲମାଳା ଖଞ୍ଜା ଯାଇଥାଏ। ମୋ ମୁହଁରେ ଲାଜଭରା ମୃଦୁହାସ ଶୋଭା ପାଉଥାଏ। ମୁଁ ହାତରେ ରତ୍ନମାଳା ଧରିଥାଏ। ସେଥିରେ ଲାଗିଥିବା ସୁନା ଫୁଲ ସବୁ ଝଲସି ଉଠୁଥାଏ। ମୋ ମୁହଁଟି କୁଞ୍ଚିତ ଅଳକାବଳୀରେ ସୁଶୋଭିତ ହୋଇଥାଏ ଏବଂ ମୋ କାନର କୁଣ୍ଡଳରେ ଆଭା ପଡ଼ି ମୋ ଗଣ୍ଡସ୍ଥଳ ଝଟକୁଥାଏ। ମୁଁ ଥରଟିଏ ମାତ୍ର ମୁହଁ ଟେକି ଚନ୍ଦ୍ରକିରଣ ସମାନ ଶୀତଳ ହାସ୍ୟରେଖା ସହିତ ବକ୍ର ଚାହାଣୀରେ ଚତୁର୍ଦିଗରେ ବସିଥିବା ରାଜାମାନଙ୍କୁ ଚାହିଁଦେଲି ଏବଂ ଧୀରେ ଧୀରେ ଯାଇ ଭଗବାନଙ୍କ ଗଳାରେ ବରଣମାଳା ଲମ୍ବାଇ ଦେଲି। ମୁଁ ତ ଆଗରୁ କହିଦେଇଛି ଯେ ମୋ ହୃଦୟ ଭଗବାନ ପ୍ରତି ଅନୁରକ୍ତ ଥିଲା। ମୁଁ ବରଣମାଳା ପିନ୍ଧାଇ ଦେବା ସଙ୍ଗେ ସଙ୍ଗେ ମୃଦଙ୍ଗ, ପଙ୍ଖାଉଜ, ଶଙ୍ଖ, ଢୋଲ, ନାଗରା ଆଦି ବାଜିବାକୁ ଲାଗିଲା। ନଟ ଓ ନର୍ତ୍ତକୀମାନେ ନାଚିବାକୁ ଲାଗିଲେ। ଗାୟକମାନେ ଗାଇବା ଆରମ୍ଭ କରିଦେଲେ। ହେ ଦ୍ରୌପଦୀ, ଏପରି ଭାବରେ ମୁଁ ଯେତେବେଳେ ମୋର ସ୍ୱାମୀ ପ୍ରିୟତମ ଭଗବାନଙ୍କୁ ବରଣମାଳା ପିନ୍ଧାଇଦେଲି, ସେତେବେଳେ କାମାତୁର ରାଜାମାନେ ଈର୍ଷାନ୍ୱିତ ହୋଇଗଲେ। ସେମାନେ ଭୀଷଣ ରାଗିଗଲେ। ଚତୁର୍ଭୁଜ ଭଗବାନ ନିଜ ରଥରେ ମୋତେ ଚଢ଼ାଇଦେଲେ। ସେଥିରେ ଚାରିଟି ବଳିଷ୍ଠ ଘୋଡ଼ା ଯୋଚା ହୋଇଥାନ୍ତି। ମୋତେ ରଥରେ ବସାଇଦେଲେ। ସେ କବଚ ପିନ୍ଧି ହାତରେ ଧନୁଶର ଧରି ଯୁଦ୍ଧ ପାଇଁ ପ୍ରସ୍ତୁତ ରହିଲେ। ହେ ରାଣୀ, ସୁବର୍ଣ୍ଣର ବିଭିନ୍ନ ସରଞ୍ଜାମରେ ସାଜ ହୋଇଥିବା ସେହି ରଥକୁ ହରିଣଙ୍କ ଗୋଠରୁ ନିଜର ଭାଗ ନେଇ ଡିଆଁ ମାରୁଥିବା ସିଂହ ଯେପରି ଦାରୁକ ସାରଥୀ ଦ୍ୱାରକା ପଥରେ ଚଳାଇ ନେଲେ। କେତେଜଣ ରାଜା ଭଗବାନଙ୍କୁ ଅଟକାଇବାକୁ ଧନୁଶର ନେଇ ରଥ ପଛରେ ଗୋଡ଼ାଇଲେ, କିନ୍ତୁ କୁକୁରମାନେ ସିଂହକୁ ଅଟକାଇବାକୁ ଚେଷ୍ଟା କରି ବିଫଳ ହେଲା ପରି ସେମାନଙ୍କର ସେହି ଚେଷ୍ଟା ବିଫଳ ହୋଇଗଲା। ଭଗବାନଙ୍କର ଶାର୍ଙ୍ଗ ଧନୁରୁ ବର୍ଷଣ ହେଉଥିବା ଶର ବାଜି କାହାର ହାତ କଟିଗଲା ତ କାହାର ପେଟ ଫୁଲିଗଲା, କାହାର କାହାର ବେକ ବି କଟିଗଲା। ପୁଣି ସେଥିରୁ ଅନେକ ଲୋକ ସେହି ରଣଭୂମିରେ ଚିରନିଦ୍ରାରେ ଶୋଇଗଲେ ଏବଂ ଅନ୍ୟମାନେ ରଣକ୍ଷେତ୍ର ଛାଡ଼ି ପ୍ରାଣ ଘେନି ପଳାୟନ କଲେ। ତାପରେ ଯଦୁପତି ଭଗବାନ ସ୍ୱର୍ଗ ଓ ପୃଥିବୀ ସର୍ବତ୍ର ପ୍ରଶଂସିତ ତାଙ୍କର ନିବାସ ସ୍ଥାନ ଦ୍ୱାରକା ନଗରୀରେ ସୂର୍ଯ୍ୟ ଯେପରି ଅସ୍ତାଚଳକୁ ଗମନ କରନ୍ତି, ସେହିପରି ପ୍ରବେଶ କଲେ। ସେଦିନ ଦ୍ୱାରକାକୁ ବିଶେଷ ରୂପେ ସଜାଯାଇଥିଲା। ଏତେ ଧ୍ୱଜା, ଏତେ ପତଳା, ଏତେ ତୋରଣ ବନ୍ଧାଯାଇଥିଲା ଯେ ସେଗୁଡ଼ିକର ଗହଳିରେ ତଳେ ସୂର୍ଯ୍ୟ କିରଣ ବି ପଡ଼ିପାରୁନଥିଲା। ମୋର ଅଭିଳାଷ ପୂର୍ଣ୍ଣ ହୋଇଯାଇଥିବାରୁ ବାପା ବହୁତ ଖୁସି ହେଲେ। ସେ ତାଙ୍କର ହିତକାମୀ ମିତ୍ର, ସମ୍ବନ୍ଧୀୟ ଓ ଭାଇବନ୍ଧୁମାନଙ୍କୁ ବହୁମୂଲ୍ୟ ବସ୍ତ୍ର, ଆଭୂଷଣ, ଶଯ୍ୟା, ଆସନ ଓ ନାନା ପ୍ରକାର ସାମଗ୍ରୀ ଦେଇ ସମ୍ମାନିତ କଲେ। ଭଗବାନ ତ ପରିପୂର୍ଣ୍ଣ, ତଥାପି ମୋ ବାପା ପ୍ରେମବଶତଃ ତାଙ୍କୁ ବହୁ ଦାସଦାସୀ, ସକଳ ପ୍ରକାର ସମ୍ପତ୍ତି, ସୈନିକ, ହାତୀ, ରଥ, ଘୋଡ଼ା ଓ ବହୁ ସଂଖ୍ୟାରେ ବହୁମୂଲ୍ୟ ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ। ଆଗ ମୁଁ ପୂର୍ବଜନ୍ମରେ ସକଳ ଆସକ୍ତି ଛାଡ଼ିଦେଇ କିଛି ଏକ ବଡ଼ ତପସ୍ୟା କରିଥିଲି। ତେଣୁ ମୁଁ ଏହି ଜନ୍ମରେ ଆତ୍ମାରାମ ଭଗବାନଙ୍କର ଗୃହଦାସୀ ହୋଇପାରିଲି। 16,000 ପତ୍ନୀଙ୍କ ପକ୍ଷରୁ ରୋହିଣୀ କହିଲେ, ନରକାସୁର ତାର ଦିଗ୍ବିଜୟ ସମୟରେ ବହୁ ରାଜାଙ୍କୁ ଜୟ କରି ସେମାନଙ୍କର କନ୍ୟାମାନଙ୍କୁ ବା ଆମ୍ଭମାନଙ୍କୁ ଆଣି ତା ନଅରରେ ବନ୍ଦୀ କରି ରଖିଥିଲେ। ଏହା ଜାଣି ଭଗବାନ ଯୁଦ୍ଧରେ ତାକୁ ଓ ତାର ସୈନ୍ୟମାନଙ୍କୁ ନିହତ କଲେ ଏବଂ ସ୍ୱୟଂ ପୂର୍ଣ୍ଣକାମ ହୋଇଥିଲେ ମଧ୍ୟ ଆମ୍ଭମାନଙ୍କୁ ସେଠାରୁ ମୁକୁଳାଇ ଆଣିଲେ ଓ ଆମର ପାଣି ଗ୍ରହଣ କରି ଆମକୁ କୃପାପୂର୍ବକ ତାଙ୍କର ଦାସୀ ରୂପେ ସ୍ୱୀକାର କଲେ। ହେ ମହାରାଣୀ, ଯେଉଁ ପ୍ରଭୁ ଜନ୍ମ ମୃତ୍ୟୁ ରୂପୀ ସଂସାରରୁ ଜୀବକୁ ମୁକ୍ତ କରିଦିଅନ୍ତି, ଆମେ ସେତେବେଳେ ସଦାସର୍ବଦା ତାଙ୍କର ପାଦପଦ୍ମକୁ ଚିନ୍ତନ କରୁଥିଲୁ। ହେ ସତୀ ଦ୍ରୌପଦୀ, ଆମେ ସାମ୍ରାଜ୍ୟ, ଇନ୍ଦ୍ରପଦ ଅଥବା ଏସବୁର ଭୋଗ, ଅଣିମା ଆଦି ଐଶ୍ୱର୍ଯ୍ୟ, ବ୍ରହ୍ମାଙ୍କ ପଦ, ମୋକ୍ଷ ଅଥବା ସାଲୋକ୍ୟ, ସାରୂପ୍ୟ ଆଦି ମୁକ୍ତି ଏସବୁରୁ କୌଣସିଟି ବି ଚାହୁଁନା। ଆମେ କେବଳ ଏତିକି ଚାହୁଁଛୁ ଯେ ଆମର ପ୍ରିୟତମ ପ୍ରଭୁଙ୍କ କୋମଳ ଶ୍ରୀଚରଣର ଯେଉଁ ରଜ ଲକ୍ଷ୍ମୀଙ୍କ ବକ୍ଷସ୍ଥଳରେ ଲାଗିଥିବା କେଶରର ସୁଗନ୍ଧରେ ସୁଗନ୍ଧିତ ହୋଇଥାଏ, ଆମକୁ ସେହି ରଜ ସର୍ବଦା ମସ୍ତକରେ ଧାରଣ କରିବାର ସୁଯୋଗ ମିଳୁଥାଉ। ଉଦାର ଶିରୋମଣି ଭଗବାନ ଗୋଚାରଣ କରିବା ସମୟରେ ଗୋପାଳ, ଗୋପୀଗଣ, ଶବରୁଣୀ ଗଣଙ୍କ ଠାରୁ ଆରମ୍ଭ କରି ଘାସଲତା ପର୍ଯ୍ୟନ୍ତ ସମସ୍ତେ ଯେଉଁ ଚରଣ କମଳରେ ସ୍ପର୍ଶ ଟିକିଏ ପାଇବାକୁ ଚାହିଁ ରହୁଥିଲେ, ଆମେମାନେ ମଧ୍ୟ ସର୍ବଦା ସେହି ଚରଣକୁ ସ୍ପର୍ଶ ଚାହୁଁଛୁ। ଏହି ଥିଲା ଏହି ଅଧ୍ୟାୟର ପଦ୍ୟାନ୍ତରୀ ଏବଂ ବ୍ୟାଖ୍ୟା। ଧାରାବାହିକ ଭାବରେ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତ୍ୟେକ ଦିନର ଅଧ୍ୟାୟକୁ ଶୁଣିବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।